ରାହୁ ମହାଦଶା ସରିଲେ ଗୁରୁ ମହାଦଶା ଆରମ୍ଭ ହେବ। ଆଚ୍ଛା, ଏବେ ରାହୁ ମହାଦଶା ଚାଲିଛି। ରାହୁଟା ୟାର କନ୍ୟା ରାଶି ଏବଂ ମକର ଲଗ୍ନ ପାଇଁ କାରକ ଗ୍ରହ ଅଟେ, ବୁଝିଗଲା? ଆଚ୍ଛା, ତ କାରକ ଅଟେ, ତେଣୁ ଏବେ ରାହୁ ଭାୟାଭୂତ କଲେ ବି ସେତେ ଖରାପ ଫଳଟା ଦେବ ନାହିଁ, ହେଲା। ଜରୁର ମନ ଭିତରେ ନାଇଁ, ହଁ, ନାଇଁ, ଆରେ ଗାଁରେ ରହିଲା ନା, ଯଦି ସହରରେ ଥିବ ରାହୁ ଲୋକକୁ ବିଗିଡ଼େଇ ଦିଏ। ଗାଁ ଭିତରେ ରହିଲା ସହର ରାହୁ କ'ଣଟା ବିଗିଡ଼େଇବ, ବୁଝିହେଉଛି? ନା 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 ନା, ରାହୁ ପାଇଁ ଆଉ ଶୁକ୍ର ପାଇଁ ଦରକାର ବିଗିଡ଼େଇବା ପାଇଁ ହେଲେ ସହର ଦରକାର, ଟାଉନ୍, ବୁଝିହେଉଛି? ସେଇଠି କ'ଣ ନା 100ଟା ଜିନିଷ ତୁମ ପାଖରେ ଏକ୍ସପୋଜ୍ ଅଛି। ତୁମେ ଘରୁ ବାହାରକୁ ବାହାରିଲା ମାନେ ମନଟା କନ କନ ହେବ, ଇଆଡ଼େ ଦେଖିବି, ସିଆଡ଼େ ଦେଖିବି, ଏଇ ଜିନିଷ ସେଇ ଜିନିଷ, ଫିଲ୍ମ ଇଏ। ମ୍ୟାକ୍ସିମମ୍ ଗାଁ ଭିତରେ ରହିଲେ କ'ଣ କରିବ? ମୋବାଇଲଟା ବାରମ୍ବାର ଦେଖୁଥିବ, ମୋବାଇଲ ଏଡ଼ିକ୍ସନ୍ ଦେବ, ଠିକ୍ ଅଛି? ହଁ, ତ ମୋ ନାଇଁ, ନା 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 ନା, ତୁ ଶୁଣୁ, ଯେଉଁ ଲୋକ ସବୁବେଳେ ଆଖିରେ ବନ୍ଦ କରିକି ରଖିଲା ବିନା କାମର, ଦେଖେ କିଛି ଆମେମାନେ ୟୁଟ୍ୟୁବ୍ କରୁଛେ, ଫେସବୁକ୍ କରୁଛେ, ଇନଷ୍ଟାଗ୍ରାମ କରୁଛେ, ୱେବସାଇଟ୍ ବନେଇଛେ, ଆମେ ୟୁଟ୍ୟୁବ୍ ମୋବାଇଲରୁ ପଇସା କମାଉଛେ, ଆମେ ଦେଖୁଛେ। ଏବେ କହିବୁ ଆମକୁ ରାହୁ ପାଇଁ ଦେଖିଲେ ନା କ'ଣ? ଆମର ସୋର୍ସ ଅଫ୍ ଇନକମ୍, ୟା ଦ୍ୱାରା ଆମେ ହଜାରେ ଲୋକ ସହିତ କନେକ୍ଟେଡ଼ ହେଉଛୁ, ଆମେ ଗୋଟେ ଅଫିସିଆଲ କାମ ପାଇଁ ମୋବାଇଲ ଚଲାଉଛୁ। କିନ୍ତୁ ରାହୁ ଏଫେକ୍ଟେଡ଼ ଲୋକ କ'ଣ କରିବ ନା, ବିନା କୌଣସି କାରଣରେ ଯେତକ ଯାକ କେଚଡ଼ା ସବୁ ସେ ଦେଖିବ, ବୁଝିପାରିଲେ? ଏଡ଼ିକ୍ସନ୍ ସେଇଠି କ'ଣ ନା, ସିଏ ୟୁଟ୍ୟୁବରୁ ପଇସା କମାଉନି କି କେଉଁ ମୋବାଇଲ ଚଲେଇକି ପଇସା କମାଉନି, କିନ୍ତୁ ରାହୁ ମାନେ ଛାୟା, ରାହୁ ମାନେ ଇଣ୍ଟରନେଟ୍, ରାହୁ ମାନେ ମୋବାଇଲ, ରାହୁ ମାନେ କମ୍ପ୍ୟୁଟର। ତ ସିଏ ତା'ର ଏଡ଼ିକ୍ସନ୍। ରାହୁ କ'ଣ କରିବ? ଏଇସବୁ ଛାୟା ଭିତରେ ତାକୁ ମାୟା କରିକି ବାୟା କରେଇବ ଏବଂ କୌଣସି କ୍ରିଏଟିଭ୍ କାମ କରିବାକୁ ଦେବନି। ହଁ, ଯେହେତୁ ମକର ଲଗ୍ନରୁ ତୃତୀୟରେ ଅଛି ଏବଂ ଚନ୍ଦ୍ରମା ଠାରୁ ସପ୍ତମରେ ଅଛି, ତେଣୁ ଏଇ ଜାଗାରେ କ୍ରିଏଟିଭ୍ ଅଟେ। କିନ୍ତୁ ରାହୁଟା ମୀନ ଘରେ ରହିଲା, ତ ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସିକୁ ବଢ଼େଇବ। ତା ଭିତରେ ଅନ୍ୟମାନଙ୍କ ଅପେକ୍ଷା ଭଲ ମୋବାଇଲ ଚଲେଇବାରେ ତା'ର ଦକ୍ଷତା ରହିବ, କମ୍ପ୍ୟୁଟର ଚଲେଇବାରେ ଦକ୍ଷତା ରହିବ, ଇନଫର୍ମେସନ୍ ଟେକ୍ନୋଲୋଜି ପାଇଁ ତା'ର ଇଣ୍ଟରେଷ୍ଟ ରହିବ। ରାହୁ ତୃତୀୟରେ ବସିଲା ମାନେ communication in the scale of Rahu ଆହୁରି ବହୁତ ବଢ଼ିଆ ବନେଇବ। ତ ସେଇ ସବୁ ଦୃଷ୍ଟିରୁ ସିଏ କ'ଣ କରିବ ନା, ତା ଭିତରେ ସିଏ ମାର୍ଗ ଖୋଜି ଚାଲିବ। କିନ୍ତୁ ଯଦି ଏଇଠି ରାହୁଟା ଅନ୍ୟ ଘରେ ବସିଥାନ୍ତା, ଶତ୍ରୁ ଗୁରୁ ମାନେ it is ଗୁରୁ ଗ୍ରହ ମାନେ ଶତ୍ରୁ ଗ୍ରହ ଅଟେ, କିନ୍ତୁ ଗୁରୁ ଘରେ ରାହୁ ଖରାପ ଦିଏନି। ଆକାଶରେ ବର୍ତ୍ତମାନ ରାହୁ ଏଇଠି ବସିଛି, ବୁଝିପାରିଲ? ଏବେ କ'ଣ ନା, ଏଇ ଯେଉଁ ମାସଟା, ଆଗାମୀ ମାସଟାରେ ରାହୁ ଉପରକୁ ମଙ୍ଗଳ ଚଢ଼ିଗଲାଣି, ଚଢ଼ିଗଲାଣି ବା ଚଢ଼ିବ। ରାହୁ ମଙ୍ଗଳ ଅଙ୍ଗାରକ ଯୋଗ ଲାଗିବ। ଅଙ୍ଗାରକ ଯୋଗ ଯେତେବେଳେ ଲାଗିବ, ଏମାନଙ୍କୁ ଜେନେରାଲି ଆମେ କ'ଣ କହିବା? ମକର ଲଗ୍ନବାଲାଙ୍କୁ କ'ଣ କହିବା? ବାବୁରେ, ଏ ସମୟରେ ତେଲ ହାଣ୍ଡି, ତେଲ ଟାଙ୍କି, ଗରମ ନିଆଁ ଏଇସବୁରୁ ଦୂରରେ ରହିବ। ଅଙ୍ଗାରକ ଯୋଗ ମନ ଅଶାନ୍ତ ରହିବ, କ୍ରୋଧ ରହିବ, କନ କନ କରିବ, ସାମାନ୍ୟ କଥା କହିଲେ ବୁଝିବନି। କମ୍ୟୁନିକେସନ୍ ହାଉସ୍, ଥାର୍ଡ଼ ହାଉସ୍, ଛୋଟ ଭାଇ ଭଉଣୀ, ତାଙ୍କ ପାଇଁ ହାନି କରିବ, ଅସୁବିଧା କରାଇବ ଅଙ୍ଗାରକ ଯୋଗଟା। ତାପରେ କ'ଣ ନା, ମିତ୍ର, ବନ୍ଧୁ, ପଡ଼ୋଶୀ, ଅଙ୍ଗାରକ ଯୋଗ ଯେତେବେଳେ ଉଗ୍ର ହେଲା ତ ତାଙ୍କ ଦ୍ୱାରା ପୀଡ଼ିତ ହେବ, ତାଙ୍କ ଦ୍ୱାରା କିଛି ନା କିଛି ଝଗଡ଼ା ଝଞ୍ଝଟ ଝମେଲା, ବିନା ଫାଲତୁର ଗଁ ଗଁ କର କର ହେବାକୁ ଲାଗିବ। କମ୍ୟୁନିକେସନ୍ ହାଉସ୍, ଏଠି କିଛି ଗୋଟେ କଥା କହିବ, ଯେଉଁ କଥା ପାଇଁ ଝଗଡ଼ା ଝଞ୍ଝଟ ଝମେଲା ହେବ। ତ ଆଗାମୀ 45 ଦିନ ବହୁତ ସାବଧାନରେ ରହିବା ଦରକାର ଏଇ କଣ୍ଡିସନରେ ରାହୁ ମଙ୍ଗଳ ଥିବା ପାଇଁ। ରାହୁ ମଙ୍ଗଳ ଅଙ୍ଗାରକ ଯୋଗ ପାଇଁ ବହୁତ ସାବଧାନରେ ରହିବା ଦରକାର। ନିଆଁ ଲାଗିବାର ବହୁତ ସମ୍ଭାବନା ଥାଏ ଏଇ କଣ୍ଡିସନରେ। ଆଜି ସକାଳୁ ଗୋଟେ ଲୋକ ଭେଟ ହେଇଗଲା, ଯିଏକି 20 ବର୍ଷ 30 ବର୍ଷ ପୂର୍ବେ ତା ଉପରେ ଗରମ ଗରମ ନିଆଁ ପଡ଼ିଯାଇଥିଲା, ଲୁହା ପଥର ଲୁହା। ହଠାତ୍ ଆସିକି ଭେଟ ହେଲା। ମୁଁ କହିଲି, କିରେ, ତୁ କାହିଁ ଭେଟ, କ'ଣ ହେଲା, ଏତେ ଦିନ ପରେ ଭେଟ ହେଲୁ? ନାଇଁ, ମୁଁ ତୁ ସେଇ ତ ତୋ ଦେହରେ ଯେଉଁ ନିଆଁ ପଡ଼ିଥିଲା? କହିଲା ହଁ। କହିଲେ, ଦେଖେ, ଆକାଶରେ ଏବେ ଅଙ୍ଗାରକ ଯୋଗ ଅଛି, ପୁଣି ଆଉଥରେ ସେଇଭଳିଆ ଯୋଗ ନ ହଉ, ସାବଧାନ ରହିବୁ। ମୋର ଭିଡ଼ିଓ ଫିଡ଼ିଓ ଦେଖିକି କହିଲେ, ହଁ ଆଜ୍ଞା, ମୋର ସେମିତି ଦୁଇଥର ହେଇଗଲାଣି, ବଞ୍ଚିଲିଣି ମୁଁ। ତେଣୁ ଏଇ ଟାଇମ୍ଟା ଟିକେ ସାବଧାନ ରହିବା ଦରକାର। ଏବେ ମହାଦଶାନାଥକୁ ଯଦି କୁହାଯିବ, ବେଶୀ ଦିନ ନାହିଁ, ଆଉ 4 ବର୍ଷ ରହିଲା ରାହୁ ମହାଦଶା। ରାହୁ ମହାଦଶା ଯଦି ଚାଲିଲା, ନ୍ୟାଚୁରାଲି ଜୀବିତ ସଂଶୟମ ଚ, ବଞ୍ଚିବି ନା ମରିବି, ୟା ବିଷୟରେ ଲୋକଙ୍କ ଭିତରେ ଭ୍ରମ ସୃଷ୍ଟି ହୁଏ। ଆଚ୍ଛା।